ଟିମ୍ ଇଣ୍ଡିଆ ଏବେ ନୂଆ ଜର୍ସି ସହିତ ଦେଖାଦେବ। ତାହେଲେ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଟିମ୍ ଇଣ୍ଡିଆର ଜର୍ସିରେ ବିଗତ ଅନେକ ଥର ଏମ୍ପିଏଲ୍ର ଲୋଗୋ ଦୃଶ୍ୟମାନ ହେଉଥିଲା, କିନ୍ତୁ ନୂଆ ବର୍ଷ ଆରମ୍ଭ ସହିତ ଭାରତୀୟ ଦଳର ଜର୍ସିରୁ ଏମ୍ପିଏଲ୍ର ଲୋଗୋ ହଟାଇ ଦିଆଯାଇଛି। ଭାରତୀୟ ଦଳର ଜର୍ସିର ଟାଇଟେଲ ପ୍ରାୟୋଜକ ବର୍ତ୍ତମାନ ଏମ୍ପିଏଲ୍ ପରିବର୍ତ୍ତେ ଏକ ହତ୍ୟାକାରୀ ବ୍ରାଣ୍ଡରେ ପରିଣତ ହୋଇଛନ୍ତି। ଟିମ୍ ଇଣ୍ଡିଆ ବର୍ତ୍ତମାନ ଘାତକ ବ୍ରାଣ୍ଡ ଲୋଗୋ ସହିତ ଜର୍ସି ସହିତ ପଡ଼ିଆରେ ଦେଖାଯିବ। ମ୍ୟାଜିକାଲ ସ୍ପିନର ୟୁଜବେନ୍ଦ୍ର ଚହଲ ଟିମ୍ ଇଣ୍ଡିଆର ନୂଆ ଜର୍ସି ସହିତ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋରେ କିଲର ବ୍ରାଣ୍ଡ ଲୋଗୋ ସ୍ପଷ୍ଟ ଦେଖାଯାଉଅଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଦୁଇ ଦଳ ମଧ୍ୟରେ ଖେଳାଯିବାକୁ ଥିବା ଏହି ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର କମାଣ୍ଡ ପରିଚାଳନା କରୁଥିବା ବେଳେ ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ଦଳର ଉପ ଅଧିନାୟକ କରାଯାଇଛି। ଭାରତ ବନାମ ଶ୍ରୀଲଙ୍କା, ଏହି ସିରିଜର ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯିବ। ଟି-20 ସିରିଜ ଶେଷ ପରେ ଦୁଇ ଦଳ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ମଧ୍ୟ ଖେଳାଯିବ। ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ରିଷଭ ପନ୍ତ ଶୀଘ୍ର ସୁସ୍ଥ ହୋଇଯିବେ।